ହାଇ ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ ଜଣାଉଛି। Notification for the post of ଗ୍ରାମୀଣ ଡାକ ସେବକ। ଆପଣଙ୍କ ଏଠି ଗ୍ରାମୀଣ ଡାକ ସେବକ ପାଇଁ ନିଯୁକ୍ତିଟି ଆସିଛି। ଯଦି ଆପଣ ମିନିମମ୍ ଦଶମଟିଏ ପାସ୍ କରିଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ତ ଆସନ୍ତୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଜଣେ ପ୍ରାର୍ଥୀର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିଲେ ସେ ଗ୍ରାମୀଣ ଡାକ ସେବା ପାଇଁ ଆବେଦନ କରିପାରିବ। ଏଥିରେ ଆପଣ ଯେଉଁ ପଦବୀ ନାମ ରହିଛି, ବ୍ରାଞ୍ଚ ପୋଷ୍ଟମାଷ୍ଟର ରହିବ। ଗ୍ରାମୀଣ ଡାକ ସେବକରେ ବ୍ରାଞ୍ଚ ପୋଷ୍ଟମାଷ୍ଟର ପାଇଁ ନିଯୁକ୍ତି ରହିବ ଏବଂ ସେକେଣ୍ଡ ରହିଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ପାଇଁ ନିଯୁକ୍ତି ରହିବ ଏବଂ ଥାର୍ଡ଼ ରହିଛି ଡାକ ସେବକ। ଆପଣଙ୍କୁ ଏଠି ତିନି ପ୍ରକାର ପଦବୀରେ ନିଯୁକ୍ତି ରହିଛି। ଆପଣ ଯେକୌଣସି ପଦବୀରେ ମଧ୍ୟ ଏଠି ଆବେଦନ କରିପାରିବେ। ତ ଆସନ୍ତୁ ଆମେ ଏ ଭିଡ଼ିଓର ସବୁ କିଛି ଡିଟେଲ୍ସ ଉପରେ ଜାଣିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଆସୁଥିବା କିଛି ନୂଆ ନୂଆ ଲାଟେଷ୍ଟ ଜବର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିନେବା ଅର୍ଗାନାଇଜେସନ୍ କ'ଣ ରହିଛି। ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟାଲ ସର୍କିଲ୍ ରହିଛି ଅର୍ଗାନାଇଜେସନ୍ ଏବଂ ଟାଇପ୍ ଅଫ୍ ଏମ୍ପ୍ଲୟମେଣ୍ଟ କଥା ଯଦି ଆପଣଙ୍କୁ କହିବି, ଟାଇପ୍ ଅଫ୍ ଏମ୍ପ୍ଲୟମେଣ୍ଟ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏଟା। ତାପରେ ଦେଖନ୍ତୁ, ଟୋଟାଲ ଭ୍ୟାକେନ୍ସି କଥା ଯଦି ଆପଣଙ୍କୁ କହିବି, ଟୋଟାଲ ଭ୍ୟାକେନ୍ସି ଆପଣଙ୍କର 1118 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଲୋକେସନ୍ ରହିବ ଆପଣଙ୍କ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ସର୍କିଲ୍ ତରଫରୁ ଇଣ୍ଡିଆନ୍ ପୋଷ୍ଟ ପାଇଁ ନିଯୁକ୍ତିରେ ପ୍ରକାଶ ପାଇଛି। ତ ଏହାପରେ ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହିଛି। ପୋଷ୍ଟ ନେମ୍ ଆପଣଙ୍କର ରହିଛି ପୋଷ୍ଟ ମାଷ୍ଟର ପାଇଁ ଆପଣଙ୍କର ନିଯୁକ୍ତି ବାହାରିଛି ଏବଂ ଡାକ ସେବକ ଏବଂ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଆପଣ ତିନି ପ୍ରକାର ପଦବୀରେ ଏଠି ନିଯୁକ୍ତି ରହିଛି। ଅଫିସିଆଲ ୱେବସାଇଟ୍ କଥା ଯଦି ଆପଣଙ୍କୁ କହିବି, ww.appost.in। ଆପଣ ଚାହିଁଲେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ଦେଖନ୍ତୁ, ଆପ୍ଲାଏ ମୋଡ୍ କଥା ଆପଣଙ୍କୁ କହିବି, ଆପ୍ଲାଏ ମୋଡ୍ ରହିଛି ଅନଲାଇନ୍। ଆପଣଙ୍କୁ ଏଠି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ କ'ଣ ଅଛି। ଷ୍ଟାର୍ଟିଂ ଡେଟ୍ ରହିଛି 12/11/2020, ମାନେ ଅଲରେଡ଼ି ଷ୍ଟାର୍ଟିଂ ହେଇସାରିଛି ଏବଂ ଆବେଦନ ଶେଷ ତାରିଖ ରହିଛି ବା ଲାଷ୍ଟ ଡେଟ୍ ରହିଛି 11 ଡିସେମ୍ବର 2020। ତା ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଡିଟେଲ୍ସ ଅଫ୍ ଭ୍ୟାକେନ୍ସି କଥା ଆପଣଙ୍କୁ କହିବି ଯଦି ଆଉଥରେ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ରହିଛି ନିଯୁକ୍ତି ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ରହିଛି ଏବଂ ଡାକ ସେବକ ପାଇଁ ରହିଛି। ତିନି ପ୍ରକାର ପଦବୀରେ ଆପଣଙ୍କୁ ଏଠି ନିଯୁକ୍ତି ରହିଛି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ, the candidates must pass 10th or equivalent from a recognized board. ଦେଖନ୍ତୁ, ଆପଣ କେବଳ ମିନିମମ୍ ଯଦି ଟେନ୍ଥଟିଏ ପାସ୍ କରିଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ ଅନଲାଇନ୍ ମୋଡ଼୍ରେ। ଦେଖନ୍ତୁ, ଏଜ୍ କଥା ଯଦି ଏହାପରେ ଆପଣଙ୍କୁ କହିବି, ଏଜ୍ ରହିଛି କେତେ? ମିନିମମ୍ 18 ବର୍ଷ ରଖାଯାଇଛି ଏବଂ ମ୍ୟାକ୍ସିମମ୍ 40 ବର୍ଷ। ଯଦି ଆପଣମାନେ 18ରୁ 40 ବର୍ଷ ଭିତରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ସାଲାରୀ ପ୍ୟାକେଜ୍ ଯଦି ଆପଣ ଦରମା କଥା କହିବି, ଦରମା ମଧ୍ୟ ରଖିଛି, ଭଲ ରହିଛି। ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ରଖିଛି 12,000ରୁ ଆରମ୍ଭ କରି 14,500 ପର୍ଯ୍ୟନ୍ତ ରଖାଯାଇଛି ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ରଖାଯାଇଛି 10,000ରୁ ଆରମ୍ଭ କରି 12,000 ଆପଣ ଦରମା ରଖାଯାଇଛି ଏବଂ ଡାକ ସେବକ ପାଇଁ ମଧ୍ୟ ସେମିତି ରଖାଯାଇଛି, 12,000ରୁ, ସରି, ଡାକ ସେବକ ପାଇଁ ଆପଣଙ୍କୁ ଏଠି 10,000 ଆରମ୍ଭ କରି 12,000 ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଦରମା ମିଳିବ। ତାପରେ ଦେଖନ୍ତୁ, mode of selection। Mode of selection କଥା ଯଦି ଆପଣଙ୍କୁ କହିବି, ମେରିଟ୍ ଲିଷ୍ଟ ରହିଛି। ଆପଣଙ୍କୁ ଏଠି ମେରିଟ୍ ଲିଷ୍ଟ ବା ମାର୍କ ବେସିସ୍ ଆପଣଙ୍କୁ ଏଠି ସିଲେକ୍ସନ୍ କରାଯିବ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ମଧ୍ୟ ରଖାଯାଇଛି। ଦେଖନ୍ତୁ, ଜେନେରାଲ ବା ଓବିସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରଖାଯାଇଛି 100 ଟଙ୍କା ଏବଂ ଯେଉଁ ରହିଲେ SC, ST, PWD women ମାନଙ୍କ ପାଇଁ, ତାଙ୍କ ପାଇଁ କୌଣସି ଚାର୍ଜ ରଖା ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏଠି ଆବେଦନ କରିପାରିବେ। ଏବଂ ଯଦି ଆପଣମାନେ ଇଲିଜିବଲ୍ ହେଉଛନ୍ତି, ନିଶ୍ଚିତ ଭାବେ ଆବେଦନ କରନ୍ତୁ। ଆପ୍ଲାଏର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଏବଂ ଯଦି ବି କିଛି ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ଯାହାପରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଏଭଳି କିଛି ନୂଆ ନୂଆ ଲାଟେଷ୍ଟ ଜବର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ଧନ୍ୟବାଦ।